ମୁଁ ଜଗନ୍ନାଥ କହୁଛି। ମନବାବୁ ଜାଣିବ। ଯଦି ଜାଣିଥାନ୍ତି ତମେ ଏମିତିଆ ଲୋକ, ତେବେ ତମ ସହିତ ଆସିନଥାନ୍ତି। ଯାହା କଲ କିଛି ଭଲ କଲ ନାହିଁ। କେତେ ନେହୁରା ହେଲ, ସହିପାରିଲିନି। ନିଜେ ଥୁଣ୍ଟା ହୋଇ ହାତ ଗୋଡ଼ ତୁମକୁ ଦେଲି। ଯେମିତି ହାତ ଗୋଡ଼ ତମେ ପାଇଲ, ମୋତେ ଚିତା କାଟି ତୁମ ଇଚ୍ଛାରେ କାମ କରି ଚାଲିଲ। ଯେଉଁଠିକି ନ ଯିବା କଥା ଗଲ, ଯାହା ନ କରିବା କଥା ତାହା କଲ। ମୋତେ ଟିକେ ପଚାରିଲ ନାହିଁ। ଏମିତିଆ କାମ କଲ ଯେ ଲାଜରେ ମୋ ମୁହଁ କଳା ପଡ଼ିଗଲା। ଲୋକମାନଙ୍କର ଗାଳି ଶୁଣି ଶୁଣି ସମ୍ଭାଳି ନପାରି କାନ ଦୁଇଟା ସବୁଦିନ ପାଇଁ ବନ୍ଦ କରିଦେଇଛି। ତୁମର କାର୍ଯ୍ୟଗୁଡ଼ାକ ଦେଖି ଦେଖି ଆଶ୍ଚର୍ଯ୍ୟରେ ମୋର ଆଖିଗୁଡ଼ାକ ବଡ଼ ବଡ଼ ହୋଇଗଲା। କହିଲ ଦେଖି, ଏମିତିଆ ବିକଳାଙ୍ଗ ରୂପକୁ ମୁଁ କାହାକୁ ଦେଖେଇବି? ରୂପଟାକୁ ଲୁଚେଇବା ପାଇଁ ଗମ୍ଭୀର ଭିତରେ ପଶିଛି। ଆଉ କ'ଣ ଆଶା କରି ମୋ ପାଖକୁ ଧାଇଁଛ? ଆଉ ମୋ ଗଳାରେ ଫୁଲମାଳ ଦିଅନା, ଫଟୋ ଉଠାନା। ମୋର ହାତ ଗୋଡ଼ ନାହିଁ ବୋଲି ଜବରଦସ୍ତ ମୋତେ ରଥକୁ ଟାଣି ନେଇ ଟେକି ନେଇ ତୁମ ଫାଇଦା ହାସଲ କରି ଚାଲିଛ। ହେଲେ ମନେ ରଖ, ଆଉ କେତେ ଦିନ ଏମିତି ଚାଲିବ? ଏଇଥର ଗଲେ ଗଲା, ଆଉ ତୁମକୁ ହାତ ଗୋଡ଼ ଦେବିନି। ତୁମେ ଯେତେବେଳେ ଭୂଇଁରେ ପଡ଼ି ବିକଳରେ ମୋତେ ଡାକ ଛାଡ଼ିଥିବ, ସେତେବେଳେ ତୁମ ପାଇଁ ମୋ ପାଖରେ ଥିବ କେବଳ ଚକା ଚକା ଆଖି ସହିତ ରଙ୍ଗ ଅଧରରେ ତାତ୍ସଲ୍ୟର ହସ। ଇତି ତୁମର ଜଗନ୍ନାଥ ବିବେକ।